ବାଘ ପାଇଁ ଅଟକିଲା ଗାଡ଼ି, ରାସ୍ତା ପାର ହେଉଛି ବାଘ। କାହାର କିଛି କ୍ଷତି କଲାନି, ଆରାମରେ କଲା ରାସ୍ତା ପାର। ପଶୁପକ୍ଷୀ ସମ୍ବନ୍ଧୀୟ ଅନେକ ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ଇଏ ବି ସେମିତି ଏକ ଭିଡିଓ, ଯାହା ଆପଣଙ୍କ ମନ କିଣି ନେବ। ବାଘ ପାଇଁ ରାସ୍ତାରେ ଅଟକିଲା ଗାଡ଼ି, ଟ୍ରାଫିକ୍ ସିଗ୍ନାଲରେ ଯାତ୍ରୀକୁ ଅଟକାଇଲେ ଟ୍ରାଫିକ୍ ପୋଲିସ। ଏ ଭିଡିଓ ଏବେ ହେବାରେ ଲାଗିଛି ଭାଇରାଲ। ଭିଡିଓକୁ ଆଇଏଫ୍ଏସ୍ ଅଧିକାରୀ ପରବୀନ କସ୍ୱା ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଭିଡିଓଟି ସୋସିଆଲ ମିଡିଆରେ ଜିଣୁଛି ସମସ୍ତଙ୍କ ମନ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ରାସ୍ତା ପାର ହେବାକୁ ଛିଡ଼ା ହୋଇଛି ଏକ ବାଘ। ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରୁ ଟ୍ରାଫିକ୍ ପୋଲିସ କର୍ମୀମାନେ ଅଟକାଇଥିଲେ ଗାଡ଼ି। ତାପରେ ବାଘଟି ଅତି ସହଜରେ କରିଥିଲା ରାସ୍ତା ପାର। ବଡ଼ କଥାଟି ହେଉଛି, ଏଠି ବାଘଟିର ଦେଖିବାକୁ ମିଳିଛି ଏକ ଭିନ୍ନ ରୂପ। କାହିଁକି ନା ବାଘମାନେ ସାଧାରଣତଃ ହିଂସ୍ର ସ୍ୱଭାବର, କିନ୍ତୁ ଏଠି ପୁରା ଶାନ୍ତ ଓ ବୁଝାସୁଝା। ରାସ୍ତା ପାର ହେବାକୁ ସେ କିଛି ସମୟ ଅପେକ୍ଷା କରି ରହୁଛି। ଯେତେବେଳେ ଦେଖୁଛି ଗାଡ଼ି ଅଟକୁଛି, ସେ ସମୟରେ ସେ ଖୁବ୍ ଆରାମରେ ପାର ହେଉଛି ରାସ୍ତା। କାହାର କିଛି କ୍ଷତି ନ ଘଟାଇ ଆରାମରେ ଚାଲିଯାଉଛି ନିଜ ରାସ୍ତାରେ। ଏହି ଘଟଣା ପୋଷ୍ଟ କରି କ୍ୟାପସନରେ ଲେଖାଯାଇଛି, କେବଳ ବାଘ ପାଇଁ ଗ୍ରୀନ୍ ପତାକା, ସୁନ୍ଦର ମଣିଷ, ଅଚିହ୍ନା ସ୍ଥାନ। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଭିଡିଓକୁ ଏବେ ପର୍ଯ୍ୟନ୍ତ 83,000ରୁ ଅଧିକ ଲୋକେ ଦେଖିସାରିଲେଣି। କ୍ଲିପ୍ ଦେଖିବା ପରେ ଲୋକମାନେ ଖୁବ୍ ଖୁସି ହୋଇଯାଇଥିଲେ। ଅନେକ ଲୋକ ଏଥିରେ କମେଣ୍ଟ ବି କରିଛନ୍ତି। କିଏ ଲେଖିଛନ୍ତି, ଖୁବ୍ ଦୁର୍ଲଭ ସ୍ଥିତି, ଏହି ବାଘ ମଣିଷର ଉପସ୍ଥିତିକୁ ସ୍ୱୀକାର କରିନେଇଛି। ଆଉ କିଏ ଲେଖିଛି, ଏଠାରେ ବାଘ ଭୋକିଲା ନାହିଁ। ଆଉ ଜଣେ ଲେଖିଛନ୍ତି, ଆମକୁ ଆରାମରେ ଯିବାକୁ ଗ୍ରୀନ୍ କରିଡରର ଆବଶ୍ୟକତା ରହିଛି। ଆଉ ଜଣେ ଲେଖିଛନ୍ତି, ବାଃ। ସେଠାରେ ଉପସ୍ଥିତ ଥିବା ଟ୍ରାଫିକ୍ ପୋଲିସ ଓ ଲୋକମାନଙ୍କର ବି ଖୁବ୍ ପ୍ରଶଂସା କରାଯାଇଛି। Bureau report, Pramayee news 7.com।